ଭାରତର ଅପରେସନ ସିନ୍ଦୁରକୁ ଆଉ ଏକ ବଡ଼ ସଫଳତା ମିଳିଛି। ଅପରେସନରେ ଆଉ 5 କୁଖ୍ୟାତ ଆତଙ୍କୀ ମରିଥିବା ସ୍ପଷ୍ଟ କରିଛି ଭାରତୀୟ ସେନା। ସେନା ପକ୍ଷରୁ ଏହାର ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଆତଙ୍କୀ କ୍ୟାମ୍ପ ଧ୍ୱଂସ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଅବିନାଶ ରହିଛନ୍ତି ଏବଂ ଅବିନାଶ ଏ ବାବଦରେ ଅପଡେଟ୍ ରଖିବେ କି ଅବିନାଶ, ଆପଣ ଦେଖନ୍ତୁ, ଯେଉଁ ଟାର୍ଗେଟ ରଖାଯାଇଥିଲା ଭାରତର କି ଆତଙ୍କବାଦକୁ ସଫା କରିବା, ଆତଙ୍କବାଦକୁ ଦମନ କରିବା, ସେ କଥା ହିଁ ଦେଖିବାକୁ ମିଳୁଛି। ଏବଂ ଇଏ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଏଥିରେ 5 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ୟୁସୁଫ ଅଜହର, ମୁଦାଶର ଖାଡ଼ିଆନ ଖାସ, ହାଫିଜ ମହମ୍ମଦ ଜମିଲ, ଖାଲିଦ ଏବଂ ମହମ୍ମଦ ହାସନ ଖାନ। ଇଏ 5 ଆତଙ୍କବାଦୀ ଯେଉଁମାନେ କି ଅନେକ ସମୟରେ ଭାରତରେ କିଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପକୁ ଅଧିକ ବଢ଼ାବା ଦେଇଥିଲେ।
ନିଶ୍ଚିତ ଭାବରେ ସୌମ୍ୟା, ଦର୍ଶକମାନଙ୍କୁ ଆମେ ଜଣେଇବା ଯେ ଏ ଯେଉଁ 5 ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରହିଥିଲେ, ଇଏ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଭାରତ ଯେଉଁ ଧ୍ୱଂସ କରିଛି ଟେରର କ୍ୟାମ୍ପ ଆଉ ଏମାନଙ୍କର ମୃତ୍ୟୁ ହେଇଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ଅପରେସନ ସିନ୍ଦୁର ସଫଳତା ଦେଇଛି ଭାରତକୁ, ଭାରତୀୟ ସୈନ୍ୟବାହିନୀକୁ ଆଉ ଆତଙ୍କବାଦ ଦମନ କାର୍ଯ୍ୟକଳାପ କ୍ଷେତ୍ରରେ ଅପରେସନ ସିନ୍ଦୁର ଗୋଟେ ବଡ଼ ଭୂମିକା ନେଇଛି। ଆଜି ହୁଏତ ଯୁଦ୍ଧରେ ବିରାମ ବା ସିଜ୍ ଫାୟାର ଲାଗୁ ହୋଇଥାଇପାରେ, କିନ୍ତୁ ଯେଉଁ ସଫଳତା ଆମକୁ ପ୍ରକୃତରେ ମିଳିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସୈତାନ ମାନେ ଭାରତରେ ପଶିକି ଅନେକ ସମୟରେ ତୁମୁଳ କାଣ୍ଡ ଘଟେଇଛନ୍ତି, ସେ 5 ସୈତାନ ସଫା ହେଇଛନ୍ତି। ତାଙ୍କ ସମ୍ପର୍କରେ ମୁଁ ଗୋଟିଏ ପରେ ଗୋଟିଏ କାହାଣୀ କହିବା ପାଇଁ ଚାହିଁବି। ମହମ୍ମଦ ୟୁସୁଫ ଅଜହର, ଫଟୋରୁ ଦେଖନ୍ତୁ, ଇଏ ଅତ୍ୟନ୍ତ ନିରୀହ ଲାଗୁଛି, ତା କାମ କିନ୍ତୁ ସେମିତି ନୁହେଁ। ମସୁଦ ଅଜହରର ଭିଣୋଇ ମହମ୍ମଦ ୟୁସୁଫ ଅଜହର, ଅର୍ଥାତ୍ ଇଏ ଯେଉଁ ମସୁଦ ଅଜହର ରହିଥିଲା, ମସୁଦ ଅଜହରର ଇଏ ହେଉଛି ଭିଣୋଇ, ଅର୍ଥାତ୍ ମସୁଦ ଅଜହରର ଭଉଣୀକୁ ଇଏ ବାହା ହେଇଥିଲେ ବା ଭଉଣୀର ସ୍ୱାମୀ। ଇଏ କେମିତି ଗୁରୁତ୍ୱପୂର୍ଣ୍ଣ ଥିଲା ନା, ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ସହିତ ଜଡ଼ିତ ଥିଲା ଯେଉଁ ମସୁଦ ଅଜହର, ଜୈସ ମହମ୍ମଦର ମାଷ୍ଟର ମାଇଣ୍ଡ, ସେଇ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ସହିତ ସମ୍ପୃକ୍ତି ରହିଥିଲା ଆଉ ଏଥି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିଲା ମହମ୍ମଦ ୟୁସୁଫ ଅଜହର, ଅର୍ଥାତ୍ ଏ ତାର ଭିଣୋଇ। ଏବଂ ଜେଏମ୍ ଆତଙ୍କୀଙ୍କର ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ପ୍ରମୁଖ ଥିଲା, ଅର୍ଥାତ୍ ପ୍ରଶିକ୍ଷଣ ଦେଉଥିଲା ଅସ୍ତ୍ରଶସ୍ତ୍ର କେମିତି ଚଳାଯାଏ, ଅସ୍ତ୍ରଶସ୍ତ୍ରର ଟ୍ରେନିଂ ଦେଉଥିଲା। ଯେଉଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଏମାନଙ୍କ ହାତରେ ପଡ଼ିଥିଲା, ଭିନ୍ନ ଭିନ୍ନ ବାଟରେ ଏମାନଙ୍କୁ ସପ୍ଲାଏ ହୁଏ, ତାର ଟ୍ରେନିଂ ଦେଉଥିଲା ଏଇ ମହମ୍ମଦ ୟୁସୁଫ ଅଜହର। ଟ୍ରେନିଂ ଥିଲା, ଟ୍ରେନର ଥିଲା ଇଏ। ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣରେ ଏହାର ସାମିଲ ଥିଲା ବା ସମ୍ପୃକ୍ତି ରହିଥିଲା। ଅନେକ ଜମ୍ମୁ କାଶ୍ମୀରରେ ଆକ୍ରମଣ ହେଇଛି, ତାର ସମ୍ପୃକ୍ତି ଥିଲା, ତା ପଛରେ ରହିଥିଲା ମହମ୍ମଦ ୟୁସୁଫ ଅଜହର, ଟ୍ରେନିଂ ସମସ୍ତଙ୍କୁ ଦେଉଥିଲା। ଦ୍ୱିତୀୟ ବଡ଼ ଚେହେରା ହେଉଛି ମୁଦାସର ଖାଡ଼ିଆନ ଖାସ। ମୁଦାସର ଖାଡ଼ିଆନ ଖାସ ଓରଫ ଆବୁ ଜୁନ୍ଦଲ, ସିଏ ମଧ୍ୟ ନିପାତ ହେଇଛି ଏବଂ ଆମର ସୈନ୍ୟବାହିନୀ ଯେଉଁ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ତା ଭିତରେ ମୁଦାସିର ଖାଡ଼ିଆନ ଖାସର ମଧ୍ୟ ଜୀବନ ଯାଇଛି। ଇଏ ଲସ୍କରୀ ତୋଇବା ସହିତ ଜଡ଼ିତ ଥିଲା ଏବଂ ଲସ୍କରୀ ତୋଇବା ସଂଗଠନ ସହିତ ଅତ୍ୟନ୍ତ ଭାବରେ ସକ୍ରିୟ ରହିକି ଭିନ୍ନ ଭିନ୍ନ ଆତଙ୍କୀ କାର୍ଯ୍ୟକଳାପକୁ କେମିତି ଅଞ୍ଜାମ ଦିଆଯିବ ତା ପଛର ମାଷ୍ଟର ମାଇଣ୍ଡ ମଧ୍ୟ ରହିଥିଲା ମୁଦାସିର ଖାଡ଼ିଆନ ଖାସ। ପାକିସ୍ତାନର ସରକାରୀ ସ୍କୁଲରେ ତାର ଶେଷକୃତ୍ୟ ହେଇଛି ଏବଂ କିଭଳି ଭାବରେ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ଶେଷକୃତ୍ୟ କରାଯାଏ ତାର ନମୁନା ମଧ୍ୟ ଆପଣ ଦେଖିଥିଲେ। କିଭଳି ଭାବରେ ସେଠି ସେନାବାହିନୀ ମଧ୍ୟ ଉପସ୍ଥିତ ଥିଲା, ତାର ଚିତ୍ର 2 ଦିନ ତଳେ ଆପଣ ଦେଖିଥିଲେ। ମୁଦାସିର ଖାଡ଼ିଆନ ଖାସର ଶେଷକୃତ୍ୟ ହେଇଛି। ଶେଷକୃତ୍ୟରେ ସାମିଲ ଥିଲେ ପାକ୍ ଲେଫ୍ଟନାଣ୍ଟ ଜେନେରାଲ। ଯେଉଁ ଚିତ୍ର 2 ଦିନ ତଳେ ଆପଣ ଦେଖିଥିଲେ, ପାକିସ୍ତାନୀ ପତାକା ପଡ଼ିଥିଲା ଏବଂ ପାକ୍ର ଲେଫ୍ଟନାଣ୍ଟ ଜେନେରାଲ ମଧ୍ୟ ଉପସ୍ଥିତ ଥିଲେ ଆଉ ତାଙ୍କୁ ଶେଷକୃତ୍ୟ କରାଯାଉଥିଲା ଆଉ ସେ ସେଥିରେ ସାମିଲ ଥିଲେ। ବୋଧହୁଏ ପାକିସ୍ତାନରେ ଆତଙ୍କବାଦୀଙ୍କୁ ମଧ୍ୟ ଶେଷକୃତ୍ୟ ଦିଆଯାଏ, ଏ ଚିତ୍ର ଏ କଥା ପ୍ରମାଣ କରୁଛି। ପାକିସ୍ତାନ ପଞ୍ଜାବର ପୋଲିସ ଆଇଜି ମଧ୍ୟ ସେଥିରେ ସାମିଲ ହେଇଥିଲେ। ପାକିସ୍ତାନରେ ଯେଉଁ ପଞ୍ଜାବ ପ୍ରଦେଶ ରହିଛି ତାର ପୋଲିସ ଆଇଜି ମଧ୍ୟ ସାମିଲ ହେଇଥିଲେ। ତୃତୀୟ ବଡ଼ ଚେହେରା ହେଉଛି ହାଫିଜ ମହମ୍ମଦ ଜମିଲ। ମସୁଦ ଅଜହରର ସମ୍ପର୍କୀୟ ମଧ୍ୟ ଇଏ ଥିଲା ହାଫିଜ ମହମ୍ମଦ ଜମିଲ। ମସୁଦ ଅଜହରର ଭିଣୋଇଙ୍କର ବି ମୃତ୍ୟୁ ହେଇଛି, ମସୁଦ ଅଜହରର ସମ୍ପର୍କୀୟର ମଧ୍ୟ ମୃତ୍ୟୁ ହେଇଛି। ହାଫିଜ ମହମ୍ମଦ ଜମିଲ ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଭାରତ ପାଇଁ। ଭାରତରେ ଅନେକ ଆତଙ୍କୀ କାର୍ଯ୍ୟକଳାପ ପଛର ଏ ହାଫିଜ ମହମ୍ମଦ ଜମିଲ ହେଉଛି ମାଷ୍ଟର ମାଇଣ୍ଡ। ଆଉ ସବୁଠୁ ବଡ଼ କଥା, ମସୁଦ ଅଜହର ଖାଲି ଗୋଟିଏ ବଡ଼ ଆତଙ୍କବାଦୀ ନଥିଲା, ଜୈସ ମହମ୍ମଦର ମାଷ୍ଟର ମାଇଣ୍ଡ ନଥିଲା, ଇଏ ଅନେକ ଏମିତି ବଡ଼ ବଡ଼ ଆତଙ୍କବାଦୀ ତିଆରି କରିଛି, ଯେଉଁ ଆତଙ୍କବାଦୀ ଭାରତରେ ଏମିତି କିଛି କାଣ୍ଡ ଘଟେଇଛନ୍ତି ନା ଭାରତ କେବେ ସେମାନଙ୍କୁ ଭୁଲି ପାରିବ, ନା ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ପରିବାର କେବେ ଭୁଲି ପାରିବ। ଆଜି ଯେତେବେଳେ ତାର ମୃତ୍ୟୁ ହେଉଛି, ଇଏ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ସବର ଦିନ ବୋଲି କୁହାଯାଇପାରେ, କାହିଁକି ନା ଏମାନଙ୍କର ବନ୍ଧୁକ, ଏମାନଙ୍କର ଗୁଳି ଅନେକ ଲୋକଙ୍କର ଜୀବନ ନେଇଛି। ଏବଂ ଜୈଶ ମହମ୍ମଦ ସଂଗଠନର ଇଏ ହେଉଛି ଗୋଟେ ବଡ଼ ଚେହେରା। ଜୈଶ ମହମ୍ମଦ ଯେତେବେଳେ ଭିନ୍ନ ଭିନ୍ନ ଲୋକଙ୍କୁ ନେତୃତ୍ୱ ଦେଉଥିଲା ଭିନ୍ନ ଭିନ୍ନ କମାଣ୍ଡରେ, ଏମାନେ ମଧ୍ୟ ବଡ଼ ଭୂମିକା ନିଭାଉଥିଲେ। ଆଉ ହାଫିଜ ମହମ୍ମଦ ଜମିଲର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ୱିକ୍ ଫେସ୍ ବୋଲି ଆପଣ କହିପାରନ୍ତି। ଆଉ ଜେଇଏମ୍ ପାଇଁ ସେ ପାଣ୍ଠି ଯୋଗାଡ଼ କରୁଥିଲା। ଆତଙ୍କୀ ସଂଗଠନରେ ଭିନ୍ନ ଭିନ୍ନ କାମ ହୁଏ, ଆପଣ ଜାଣିଛନ୍ତି। ଫଣ୍ଡିଂ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦିଓ ପାକିସ୍ତାନରେ ଆତଙ୍କବାଦୀଙ୍କ ପାଇଁ ଫଣ୍ଡିଂ ଗୋଟେ ବହୁତ ବଡ଼ କଥା ନୁହେଁ, ସେମାନଙ୍କୁ ଫଣ୍ଡିଂ ମିଳିଯାଏ। ତାକୁ ଆଇଏସ୍ଆଇ କେମିତି ଫଣ୍ଡିଂ କରେ, ପାକିସ୍ତାନ ସରକାର ମଧ୍ୟ କେମିତି ପରୋକ୍ଷ ଭାବରେ, ଅନେକ ସମୟରେ ପ୍ରତ୍ୟକ୍ଷରେ ମଧ୍ୟ ଫଣ୍ଡିଂ କରିଥିବାର ନଜିର ଅଛି। ଆଉ ଇଏ ମଧ୍ୟ ସେଇ ଜେଇଏମ୍ ପାଇଁ ଫଣ୍ଡିଂ ଯୋଗାଡ଼ କରୁଥିଲା। ସରକାରୀ ସୂତ୍ରରୁ କୁହନ୍ତୁ, ବେସରକାରୀ ସୂତ୍ରରୁ କୁହନ୍ତୁ, କମ୍ପାନୀ ସୂତ୍ରରୁ କୁହନ୍ତୁ, କର୍ପୋରେଟ୍ ସୂତ୍ରରୁ କୁହନ୍ତୁ ବା ବଡ଼ ବଡ଼ ଲୋକଙ୍କ ସୂତ୍ରରୁ କୁହନ୍ତୁ। ଏବଂ ଚତୁର୍ଥ ଚେହେରା ହେଉଛି ଖାଲିଦ। ଇଏ ମଧ୍ୟ ଲସ୍କରୀ ତୋଇବା ଆତଙ୍କୀ ସଂଗଠନ, ଖାଲିଦ ଓରଫ ଆବୁ ଆକାଶା, ତାର ସେ ସଦସ୍ୟ, ସିଏ ମଧ୍ୟ ନିପାତ ହେଇଛି। ଏ ଖାଲିଦର ମୃତ୍ୟୁ ହେଇଛି। ସିଏ ମଧ୍ୟ ସେଇଭଳି ଲସ୍କରୀ ତୋଇବା ଆତଙ୍କୀ ସଂଗଠନର କମାଣ୍ଡର ଥିଲା। ଅର୍ଥାତ୍ କମାଣ୍ଡର ସ୍ତରରେ ଯେତେବେଳେ ଗୋଟେ ଆତଙ୍କବାଦୀର ମୃତ୍ୟୁ ହେଉଛି, ଇଏ ସେନାବାହିନୀ ପାଇଁ ଗୋଟେ ବଡ଼ ସଫଳତା କହିପାରନ୍ତି ଖାଲିଦର ମୃତ୍ୟୁ। ଇଏ ବି ମଧ୍ୟ, ଦର୍ଶକ ବନ୍ଧୁ, ମସୁଦ ଅଜହରର ସମ୍ପର୍କୀୟ ଥିଲା। ଯଦି ମସୁଦ ଅଜହରର ପୁରା ନେଟୱାର୍କକୁ ଆପଣ ଦେଖନ୍ତି, ସମ୍ପର୍କୀୟ, ଚିହ୍ନା ପରିଚିତ ଚେହେରାମାନଙ୍କୁ ଆଣି ତାର ଆତଙ୍କୀ ସଂଗଠନର ବେସ୍ ବା ମୂଳଦୁଆକୁ କିଭଳି ଭାବରେ ଅତ୍ୟନ୍ତ ଷ୍ଟ୍ରଙ୍ଗ କରି ଚାଲିଥିଲା ଏବଂ ତାର ହେଉଛି ପ୍ରମାଣ ଏଇ ଯେଉଁ ଗୋଟିଏ ଗୋଟିଏ ଲୋକର ମୃତ୍ୟୁ ବା ଏଇ ଗୋଟିଏ ଗୋଟିଏ ଆତଙ୍କବାଦୀର ମୃତ୍ୟୁ। ଜମ୍ମୁ କାଶ୍ମୀରରେ ଅନେକ ଆତଙ୍କୀ ଆକ୍ରମଣରେ ମଧ୍ୟ ଆର ସମ୍ପୃକ୍ତି ଥିଲା। ସମସ୍ତଙ୍କର ନେଟୱାର୍କ, ସମସ୍ତଙ୍କର ପୁରା ଚେରକୁ ଯଦି ଆପଣ ଦେଖିବେ, ଜୈଶ ମହମ୍ମଦ ଆଉ ତା ସହିତ ଜମ୍ମୁ କାଶ୍ମୀରରେ ସେମାନଙ୍କର ସମ୍ପୃକ୍ତି ଆତଙ୍କୀ ସଂଗଠନ ସହିତ ବା ଆତଙ୍କୀ କାର୍ଯ୍ୟକଳାପ ସହିତ। ଏବଂ ପଞ୍ଚମ ଚେହେରା ମହମ୍ମଦ ହାସନ ଖାନ। ଅପରେସନ ସିନ୍ଦୁରରେ ଆତଙ୍କୀ ମହମ୍ମଦ ହାସନ ଖାନ ସଫା ସଫା ହେଇଛି। ମହମ୍ମଦ ହାସନ ଖାନ, ତାକୁ ମଧ୍ୟ ସଫା କରିଛି ଆମ ପୁରା ସେନାବାହିନୀ। ଏବଂ ଆତଙ୍କବାଦୀ ମୁଫ୍ତି ଅସଗର ଖାନର ଇଏ ପୁଅ ଥିଲା। ଇଏ ହେଉଛି ଗୋଟେ ଆତଙ୍କବାଦୀର ପୁଅ ଆଉ ତାର ମଧ୍ୟ ଜୀବନ ଯାଉଛି ମହମ୍ମଦ ହାସନ ଖାନର। ମୁଫ୍ତି ଅସଗର ପିଓକେରେ ଜେଇଏମ୍ ଅପରେସନାଲ କମାଣ୍ଡ ଥିଲା ଏବଂ ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଇଏ ଜେଇଏମ୍ର, ଜୈଶ ମହମ୍ମଦର ଅପରେସନାଲ କମାଣ୍ଡର ଥିଲା। ତେଣୁ ଇଏ ହେଉଛି, ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ସେଇ ପାଞ୍ଚ ଶୈତାନ, ଯେଉଁ ପାଞ୍ଚ ଶୈତାନ ତାଙ୍କର ସଫା ହେଇଛନ୍ତି, ପାଞ୍ଚ ଶୈତାନଙ୍କର ମୃତ୍ୟୁ ଘଟିଛି। ଏ ପାଞ୍ଚ ଶୈତାନକୁ ମାରିଛନ୍ତି ଆମର ସେନାବାହିନୀ। ଅପରେସନ ସିନ୍ଦୁର ଆମକୁ ଏ ସଫଳତା ଦେଇଛି। ଯେଉଁ ପହଲଗାମରେ ରକ୍ତ ସେ ବୋହିଥିଲେ, ସେ ରକ୍ତର ଜବାବ ରକ୍ତରେ ଦିଆଯାଇଛି, ସେ ଇଟାର ଜବାବ ପଥରରେ ଦେଇଛନ୍ତି ଆମ ସେନାବାହିନୀ। ଆଉ ଏଭଳି ସ୍ଥିତିରେ ସୌମ୍ୟା, ଇଏ ବଡ଼ ସଫଳତା ଅପରେସନ ସିନ୍ଦୁରକୁ ଆପଣ କହିପାରନ୍ତି।
ନିହାତି ଭାବରେ ଇଏ ବଡ଼ ସଫଳତା ଅପରେସନ ସିନ୍ଦୁରକୁ କୁହାଯାଇପାରେ। ଅପରାହ୍ନ 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଇଛି, କିନ୍ତୁ ପାକିସ୍ତାନକୁ କି ବିଶ୍ୱାସ ଏବଂ ଇଏ ଗ୍ୟାରେଣ୍ଟି ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ କୁହାଯାଇପାରେ କି ବାରମ୍ବାର ପାକିସ୍ତାନ ଯେଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଯେ ପୁଣି ସେ କାର୍ଯ୍ୟକୁ ଦୋହରାଇବନି, ଇଏ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରେ।